ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ଏଇସବୁ ପରିବା ଦେଖି ଆପଣମାନେ ଭାବୁଥିବେ, ଆଜି ଭିଡ଼ିଓ ଷ୍ଟାର୍ଟିଂରୁ ଏଇସବୁ ପରିବାକୁ କ'ଣ ଦେଖେଇଲେଣି। ଆପଣମାନେ ତ କାଙ୍କଡ଼କୁ ବିଭିନ୍ନ ଭେରାଇଟିର ଆଇଟମ୍ କରି ଖାଉଥିବେ ରୋଷେଇ କରି। ଆଜି ଆସନ୍ତୁ, ମୁଁ ଗୋଟିଏ ଡିଫରେଣ୍ଟ ଷ୍ଟାଇଲରେ କାଙ୍କଡ଼କୁ ରୋଷେଇ କରୁଛି। ଡିଫରେଣ୍ଟ ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କାଙ୍କଡ଼, ଆଳୁ, ଟମାଟୋ ଦୁଇଟି ଏବଂ ଦୁଇଟି ପିଆଜକୁ ମୁଁ ନେଇଛି। ଆସନ୍ତୁ, ଏସବୁକୁ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁକୁ ଟମାଟୋ, ପିଆଜ ସବୁକୁ ଏଭଳି ଗୋଲ ଗୋଲ ସେପ୍ରେ କାଟି ନେଇଛି ଏବଂ ଏଠାରେ କାଙ୍କଣ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ। କଡ଼େଇ ତ ତାତିଗଲାଣି, ସେଥିରେ ଆମେ 2 ଚାମଚ ତେଲ ନେଇଯିବା। ତେଲ ତ ତାତିଗଲାଣି, ସେଥିରେ ଜିରା ହାଫ୍ ଚାମଚ ଏବଂ କଞ୍ଚା ଲଙ୍କା ଆମର ଯେଉଁ ପାଚି ଯାଇଛି, ତାକୁ ମଧ୍ୟ କାଟିକି ନେଇଯାଉଛି। ଭଲ ଭାବରେ ଫୁଟିଗଲେ କାଟି ରଖିଥିବା ପିଆଜକୁ ଆମେ ପକାଇ ନେବା। ଏ ରେସିପିଟି ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯାଏ ଏବଂ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ଏଥିରେ ପିଆଜ ଏବଂ ଟମାଟୋର ପରିମାଣ ଟିକେ ଅଧିକ ନେଲେ ଟେଷ୍ଟ ଭଲ ଆସିଥାଏ। ବର୍ତ୍ତମାନ ପିଆଜ ତ ଭାଜି ହେଇଗଲାଣି। ଆମେ ଏଥିରେ କାଟି ରଖିଥିବା କାଙ୍କଡ଼ ଏବଂ ଆଳୁକୁ ନେଇଯିବା ଏବଂ କାଟି ରଖିଥିବା ଟମାଟୋକୁ ମଧ୍ୟ ନେଇଯିବା। ହଳଦୀ ପାଉଡ଼ର 1, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ନେବେ, କରି ପାଉଡ଼ର 1 ଟି ସ୍ପୁନ୍ ଏବଂ ଶେଷରେ ଗରମ ମସଲା 1/4 ଟି ସ୍ପୁନ୍ ନେଇ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଏହାକୁ ଆପଣ ଭଲ ଭାବରେ ମିକ୍ସ କରି ପାଣି ଦେବେ ନାହିଁ। ଯଦି ପରିବା ଧୁଆରୁ ଯେତିକି ପାଣି ଥିବ, ସେତିକି ହିଁ ଏଥିରେ ସିଝିବ। ନାହିଁ ଯଦି ଅଧିକ ଡ୍ରାଏ ହେଇଯାଉଛି, ତାହେଲେ 2ରୁ 3 ଚାମଚ ପାଣି ଦେଇ ଏହାର ଜାଳ ସିମ୍ କରି ଏହାକୁ ଘୋଡ଼ାଇ ନେବେ। ଦେଖନ୍ତୁ ସାଙ୍ଗମାନେ, ଆମେ ତ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରି ଘୋଡ଼େଇ ଘୋଡ଼େଇ ଏହାକୁ ଭାଜି ନେଇଛେ। ଏହା କାଙ୍କଣ ଏବଂ ଆଳୁ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଭାତ ସାଙ୍ଗରେ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଟମାଟୋ ମସଲା ଦିଆ କାଙ୍କଣ ଆଳୁ ଭଜା। ବହୁତ ଟେଷ୍ଟି ହୋଇଥାଏ। ଆପଣ ମଧ୍ୟ ଥରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.